ताजा, रसीले और शानदार Prime tomato ketchup, fresh and pure।
ନୂଆ ସିଏସ୍କୁ ସିଏମ୍ଙ୍କ 15 ଟାସ୍କ ଏବଂ ନୂଆ ସିଏସ୍ ଭାବେ ମୁଖ୍ୟ ଶାସନ ସଚିବ ଭାବେ ଯେତେବେଳେ ଦାୟିତ୍ୱ ନେଲେ ଅନୁ ଗର୍ଗ ଏବଂ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଓଡ଼ିଶାରେ, ଏବଂ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନୂଆ ବର୍ଷର ପ୍ରଥମ ଦିନରେ ଦେଇଛନ୍ତି 15ଟି ଟାସ୍କ ଏବଂ ଇଏ ଟାସ୍କ ଖୁବ୍ ଚ୍ୟାଲେଞ୍ଜିଂ ରହିବ ରାଜ୍ୟ ସରକାରଙ୍କ ପାଇଁ। ମୁଖ୍ୟ ଶାସନ ସଚିବ ଯାହାକୁ ଏକ୍ଜିକ୍ୟୁଟ୍ କରିବେ ଯେ କେଉଁଭଳି ଇଏ ସମସ୍ତ କାମକୁ ସାରିବାକୁ ପଡ଼ିବ। ଅନୁ ଗର୍ଗ ନିଜର କାର୍ଯ୍ୟକାଳ ଭିତରେ 2028 ଭିତରେ ଇଏ ସବୁକୁ କେମିତି ଫେସ୍ କରିବେ, କେମିତି ସାରିବେ ଏବଂ ଖାସ କରିକି ଯଦି ଆମେ ଦେଖିବା, ପୂର୍ବରୁ ମୁଖ୍ୟ ଶାସନ ସଚିବ ଥିବା ମନୋଜ ଆହୁଜା ଯେଉଁଭଳି ଭାବେ ଦେଢ଼ ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା କଥା କୁହନ୍ତୁ କିମ୍ବା ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାନ୍ତରଣ କଥା କୁହନ୍ତୁ, ଇଏ ସବୁ କାର୍ଯ୍ୟ କରିଛନ୍ତି, ତ ଅନୁ ଗର୍ଗଙ୍କ ଠାରୁ ଆଶା ଆହୁରି ବଢିଯାଉଛି। 2026ରେ ସରକାରଙ୍କ ଆଗରେ ଏକ ଲମ୍ବା ଚ୍ୟାଲେଞ୍ଜ। ବାକି ନିର୍ବାଚନ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା, ଧାନ ମଣ୍ଡି ବ୍ୟବସ୍ଥିତ କରି ଚାଷୀ ଅସନ୍ତୋଷକୁ ଶୀତଳ କରିବା, ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ଟଙ୍କା ଫେରାଇବା, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ସହିତ ରତ୍ନଭଣ୍ଡାରର ଗଣତି ମଣତି ବି ବଡ଼ ଆହ୍ୱାନ ହେବ। ଲକ୍ଷାଧିକ ଖାଲିଥିବା ସରକାରୀ ପଦବୀ ପୂରଣ, ବେସରକାରୀ ସ୍ତରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା, ବିଶେଷ କରି ମହିଳା ବିରୋଧୀ ହିଂସା ରୋକିବା ପାଇଁ କଡ଼ା ପଦକ୍ଷେପ ନେବା, ସେଭଳି ଦୁର୍ନୀତି ଆଉ ବେଆଇନ ଖଣି କାରବାରରେ ରୋକ ଲଗାଇବା, ମହାନଦୀ ପୋଲାଭରମ ଭଳି ବିବାଦର ସମାଧାନ ବି ଚ୍ୟାଲେଞ୍ଜିଂ ରହିବ। ଅନ୍ୟପଟେ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ 15ଟି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଗୁଡ଼ିକ ହେଲା, ଓଡ଼ିଶା ଭିଜନ ଡକ୍ୟୁମେଣ୍ଟରେ ଥିବା ପ୍ରସ୍ତାବଗୁଡ଼ିକୁ ଆସନ୍ତା 2 ବର୍ଷରେ କାର୍ଯ୍ୟକାରୀ କରିବା, ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟ ମଧ୍ୟରେ ଓଡ଼ିଶାକୁ ପହଞ୍ଚାଇବା, ଆସନ୍ତା 2 ବର୍ଷ ଭିତରେ ସବୁ ଖାଲିଥିବା ସରକାରୀ ପଦବୀ ପୂରଣ, ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ଦାୟିତ୍ୱହୀନ ଅଧିକାରୀ ଆଉ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ଅଧିକ ବ୍ୟବହାର, ଅଭିଯୋଗ ଶୁଣି ତାର ସମାଧାନ ଓ ଅଭିଯୋଗ ଶୁଣାଣିରେ ସୋସିଆଲ ମିଡିଆର ବହୁଳ ବ୍ୟବହାର ଭଳି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟ ଭିତରେ ଓଡ଼ିଶାକୁ ପହଞ୍ଚାଇବା ନିଶ୍ଚିତ ରୂପେ ଏକ ବଡ଼ ଆହ୍ୱାନ ହେବ ଅନୁ ଗର୍ଗଙ୍କ ପାଇଁ। କେଉଁଭଳି ଭାବେ ସରକାରଙ୍କର ବିଭିନ୍ନ ଯୋଜନାକୁ ଗ୍ରାଉଣ୍ଡରେ ବାସ୍ତବତାର ରୂପ ଦିଆଯିବ ଏବଂ ସବୁଠୁ ବଡ଼ କଥା ହେଲା ଲ ଆଣ୍ଡ ଅର୍ଡର ସିଚୁଏସନ, ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନିୟନ୍ତ୍ରଣରେ ରହିବ, ତାକୁ ଗୁରୁତ୍ୱ ଦେବେ ଅନୁ ଗର୍ଗ। ସରୋଜ ପାଢ଼ୀ, ବିଜେପି ବିଧାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 15ଟି ଟାସ୍କ ସାର୍, ନୂଆ ବର୍ଷର ପ୍ରଥମ ଦିନରେ ଦାୟିତ୍ୱ ନେଉ ନେଉ ମିଳିଲା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ। ସାର୍, ଯଦି ଆମେ ଦେଖିବା ତେବେ ଟପ୍ ପରଫର୍ମର ହିସାବରେ ଫାଇନାନ୍ସିଆଲ ହେଲ୍ଥରେ ମୁଁ କହୁଛି ନୀତି ଆୟୋଗଙ୍କର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025 କଥା, ଯେଉଁଥିରେ ଓଡ଼ିଶା 13ତମ ସ୍ଥାନରେ ଅଛି ପାଞ୍ଚଟି ରାଜ୍ୟ ଭିତରେ, ଅର୍ଥାତ୍ ପାଞ୍ଚ ସ୍ଥାନ ଭିତରେ ଓଡ଼ିଶାକୁ ଆଣିବାକୁ ପଡ଼ିବ। ତ ଆଗରେ ମୁଖ୍ୟ ଚ୍ୟାଲେଞ୍ଜ ଗୁଡ଼ିକ କଣ ଦେଖୁଛନ୍ତି ଶ୍ରୀଯୁକ୍ତ ପାଢ଼ୀ? ତା ପୂର୍ବରୁ ସାର୍, ନୂଆ ବର୍ଷର ଶୁଭେଚ୍ଛା।
ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ରାଜ୍ୟବାସୀଙ୍କୁ, ଓଟିଭିଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତଙ୍କୁ ଆନ୍ତରିକ ଇଂରେଜୀର ନୂଆ ବର୍ଷର ଶୁଭେଚ୍ଛା ସରୋଜ ଭାଇଙ୍କ ତରଫରୁ। ତାପରେ ଆପଣ ଯାହା ପଚାରୁଛନ୍ତି, ଓଡ଼ିଶାର ଗୋଟିଏ ନୂତନ ଯୁଗ ଆରମ୍ଭ ହେଇଛି। ଏ ନୂତନ ଯୁଗରେ ବର୍ତ୍ତମାନ ନୂତନ ଭାବରେ ଜଣେ ମହିଳା ମୁଖ୍ୟ ଶାସନ ସଚିବ ଆମେ ପାଇଛୁ। ଏ ଯୋଉ ମହିଳା ମୁଖ୍ୟ ସଚିବ ଅଛନ୍ତି ଆମର ଅନୁ ଗର୍ଗ, ସିଏ ଗ୍ରାଉଣ୍ଡରୁ ଆସିଛନ୍ତି। ଗ୍ରାଉଣ୍ଡ ଲେଭେଲରେ, ତଳ ଲେଭେଲରେ କେମିତି କାର୍ଯ୍ୟ କରିବାକୁ ହୁଏ, ସବୁ ପ୍ରକାର ବାଧା ବିଘ୍ନ ସବୁ ପୋଷ୍ଟରେ ରହିକିରି ଆଜି ସିଏ ମୁଖ୍ୟ ଶାସନ ସଚିବ ପଦରେ ଅଧିଷ୍ଠିତ ଅଛନ୍ତି। ତେଣୁ ତାଙ୍କଠୁ ମୁଖ୍ୟମନ୍ତ୍ରୀ ଆଶା କରିବାଟା କିଛି ବଡ କଥା ନାହିଁ। ସିଏ ଭାବୁଛନ୍ତି ଯଦି ଏତେ ଜଣେ ମହିୟସୀ ମହିଳା ଜଣେ କାର୍ଯ୍ୟ ଏଭଳି ଭାବରେ କରନ୍ତି ଯେ ତାଙ୍କୁ କେହି କହିପାରିବେନି ଯେ ଠିକ କାମ ହେଇନି। ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ସମ୍ବେଦନଶୀଳ କାର୍ଯ୍ୟରେ ମଧ୍ୟ ସରକାରଙ୍କର ସାଙ୍ଗରେ ଅଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି, ଯୋଉଥିରେ ସେଥିରେ ତାଙ୍କୁ ସୁନାମ ମଧ୍ୟ ସେ ପାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ସେଭଳି ନୂଆ ବର୍ଷରେ ସେଭଳି ଗୋଟିଏ ଆଶା କଲେ ଯେ ଆମେ ଯୋଉ ଆଜି ମୁଖ୍ୟ
ସରୋଜ ପାଢ଼ୀ, ନିକଟରେ ବିଜେଡିର ପ୍ରତିଷ୍ଠା ଦିବସରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଆପଣ ଶୁଣିଥିବେ, ଯିଏ କହିଲେ ଯେ ଆଇନଶୃଙ୍ଖଳା ସ୍ଥିତି ଏକଦମ ଭୁଷୁଡ଼ି ପଡ଼ିଛି, ନାରୀଙ୍କ ପ୍ରତି ନିର୍ଯାତନା, ଅସଦାଚରଣ ୟା ଭିତରେ ଦ୍ୱିଗୁଣିତ ହେଇଛି, ମଣ୍ଡି ଗୁଡ଼ିକରେ ଏପର୍ଯ୍ୟନ୍ତ ଧାନ ବିକ୍ରି ହେଇପାରୁନାହିଁ, ଧାନ ଉଠୁନାହିଁ ଏବଂ ଅନେକ ଜାଗାରେ ଯୋଜନା ବାଟମାରଣା ହେଉଛି। ତ ଇଏ ସବୁ ସମସ୍ୟାକୁ ଦୂର କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଆଗକୁ।
ସରକାରଙ୍କ ପାଇଁ ତ ବଡ ଚ୍ୟାଲେଞ୍ଜ। ସରକାର ଯାହା କରିବା କଥା, ମୋହନ ଚରଣ ମାଝୀ ଦୃଢ ସଂକଳ୍ପ ନେଇଛନ୍ତି ଓଡିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା। କିନ୍ତୁ ବିରୋଧୀ ଦଳର ଦାୟିତ୍ୱ ଅଛି, ବିରୋଧୀ ଦଳ ନେତାଙ୍କର ବି ଦାୟିତ୍ୱ ଅଛି। ଏବେ ବିଧାନସଭା ଚାଲିଲା, ଏସବୁ କଥା ସେ ବିଧାନସଭାରେ କହିପାରିଥାନ୍ତେ। ବିଧାନସଭାକୁ ଗୋଟେ ଦିନ ବି ସେ ଆସିଲେନି, ଗୋଟେ ଘଣ୍ଟା ବି ସେ କିଛି କହିଲେନି। ତାର ଏମିତି ମିଡିଆରେ ଆସିକିରି କହିବା ଦ୍ଵାରା, ଆଜି ଟିଭିରେ କହିବେ, ଅନ୍ୟାନ୍ୟ କଥାରେ କହିବେ, ତାଙ୍କର କିଛି ମୂଲ୍ୟ ଅଛି? ସେ ନିଜେ ଚାଲି ପାରୁନାହାନ୍ତି, ନିଜେ କିଛି କହିପାରୁନାହାନ୍ତି। କିଏ ଗୋଟେ ପ୍ରେସ ନୋଟ ଲେଖିଦବ, ସେ ପ୍ରେସ ନୋଟଟା ଆସିକିରି ମିଡିଆକୁ ଦେଇଦେବେ।
କିନ୍ତୁ ସରୋଜ ପାଢୀ, ସରକାରଙ୍କ ଦୋଷ ଦୁର୍ବଳତାକୁ ବାହାରକୁ ଆଣିବା ଏବଂ ଲୋକଲୋଚନକୁ ଆଣିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉଛି ବିରୋଧୀ ଦଳର କାମ, ବିରୋଧୀ ଦଳ ନେତାଙ୍କର କାମ। ଆପଣ କିନ୍ତୁ ସେ ସମସ୍ୟା କେମିତି ଦୂର କରିବେ? ଏପର୍ଯ୍ୟନ୍ତ ଧାନ ମଣ୍ଡିରୁ କାହିଁକି ଧାନ ଉଠି ପାରୁନାହିଁ ସାର୍?
ଉଠୁଛି। ଆଜି ଆପଣ ଦେଖିବେ, ମୋର ଏବେ ସଂଖ୍ୟାଟା ମନେ ନାହିଁ, କିନ୍ତୁ କେତେ ଧାନ ଉଠିଲାଣି ଆଜି ମନ୍ତ୍ରୀ ମହୋଦୟ କହିଛନ୍ତି, ଆପଣଙ୍କ ନ୍ୟୁଜରେ ମଧ୍ୟ ଆସିଛି ଯେ ଏତିକି ଧାନ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ଠାରୁ ଆମେ ଉଠେଇଲୁଣି। କଥା କଣ ହେଇଛି, ଏଇ ବର୍ଷ ଧାନ ଭଲ ହେଇଛି, ଫସଲ ଚାଷୀମାନଙ୍କର ଭଲ ହେଇଛି। ଦ୍ୱିତୀୟ କଥା, 800 ଟଙ୍କା ଆମର ମୋହନ ଚରଣ ମାଝୀଙ୍କର ସରକାର କୃଷିମାନଙ୍କୁ ଅଧିକା ବୋନସ ଦେଲେ, ଯାହାଦ୍ୱାରା ଅନ୍ୟ ଚାଷ ଛାଡି ଦେଇକିରି ବର୍ତ୍ତମାନ ସମସ୍ତେ ଧାନ ଚାଷ କରିବା ପାଇଁ ଲାଗିଗଲେ ଏବଂ ଅଧିକ ଧାନ ଅମଳ ହେଇଛି।
ମାନେ ଆପଣ କହୁଛନ୍ତି ଯେହେତୁ ବମ୍ପର କ୍ରପିଂ ହେଉଛି ସେଥିପାଇଁ ଧାନ ଉଠି ପାରୁନାହିଁ ଶ୍ରୀଯୁକ୍ତ ପାଢୀ?
ନାଇଁ, ଧାନ ଉଠୁଛି, ବର୍ତ୍ତମାନ ଧାନ ଉଠି ସାରିଲାଣି। ଆମ ଗଞ୍ଜାମ ଜିଲ୍ଲାରେ ତ ବର୍ତ୍ତମାନ 4 ଦିନ ତଳେ ମଣ୍ଡି ସମସ୍ତେ ସର୍ବଦଳୀୟ ବସିକିରି ଆମେ ନିଷ୍ପତ୍ତି
ଓକେ, ଫେରୁଛି ଆପଣଙ୍କ ଶ୍ରୀଯୁକ୍ତ Prasanna Mohanty sir, happy new year sir. ମୁଁ ଜାଣିବାକୁ ଚାହିଁବି ଯେ ୟା ଭିତରେ, ଇଏ ଦେଢ ବର୍ଷ ଭିତରେ ଆମେ ଦେଖିଛେ ଆଜ୍ଞା ବା ଭଲ ଭଲ ଯୋଜନା ଆସିବା, ଯୋଜନାର ସଫଳ ରୂପାୟନ କିନ୍ତୁ କେମିତି ଦିଆଯିବ? କିନ୍ତୁ ଦାଦନ ସମସ୍ୟା ଏବେ ବି ଉତ୍କଟ, ମଣ୍ଡିରୁ ଧାନ ଏବେ ବି ଉଠୁନି, ଏବେ ବି ଅବ୍ୟବସ୍ଥିତ, ନାରୀ ପ୍ରତି ନିର୍ଯାତନା ଏବଂ ନାରୀ ପ୍ରତି ଅସଦାଚରଣ ଯାହା ପୂର୍ବ ସରକାର ଅମଳରେ ଅଭିଯୋଗ ଥିଲା ଇଏ ସମୟରେ ବି ଅଛି। ଏବଂ ଯଦି ଆମେ ଦେଖିବା ଦୁର୍ନୀତିକୁ କେମିତି ନିବାରଣ କରାଯିବ, ତ 2026 ସରକାରଙ୍କ ପାଇଁ କେତେ ଆହ୍ୱାନପୂର୍ଣ୍ଣ ହେବାକୁ ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବି ଏବଂ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ଏବଂ ଦେଖିବେ ଯେଉଁ ମୋହନ ସରକାର, ଏ ଭିତରେ ଯଦି ସରକାରର ଅବଧି 5 ବର୍ଷର ଅବଧିକୁ ଆମେ ହିସାବକୁ ନେବା, 18 ମାସ ବିତିବାକୁ ବସିଲା। ଗୋଟେ ତିନି ଭାଗରେ ବିଭକ୍ତ କଲେ ଗୋଟିଏ ପାର୍ଟ ସରିଗଲା, ସରକାରଙ୍କ ପାଇଁ ଆଉ ଦୁଇଟି ଅବଧି ରହିଲା ବୋଲି ଆମେ ଯଦି ହିସାବ କରିବା। ତେଣୁ ସରକାରଙ୍କର ଯେଉଁ ଗ୍ରେସ୍ ପିରିୟଡ଼ ଥିଲା ସେ ଗ୍ରେସ୍ ପିରିୟଡ଼ ଓଭର ହେଇଯାଇଛି। ବର୍ତ୍ତମାନ ସରକାର ଭଲ କାମ ପାଇଁ ପ୍ରଶଂସା ପାଇବେ ଏବଂ ଖରାପ କାମ ପାଇଁ ଯୋଉଟା କରିପାରୁନାହାନ୍ତି ସେଥିପାଇଁ ସମାଲୋଚିତ ହେବେ। ସେଥିରେ ଆଉ ମିଡିଆ ଛାଡ଼ିବ ନାହିଁ, ବିରୋଧୀ ଛାଡ଼ିବେ ନାହିଁ। ନିଶ୍ଚିତ ଭାବରେ ସେଇ ପିରିୟଡ଼ ଓଭର ହେଇଗଲା। ଆଉ ନୂଆ ସରକାର ନୂଆ କରି କ୍ଷମତାକୁ ଆସିଛୁ ଏଇ କଥା କହିକି ସରକାର ଆଉ ଖସି ପାରିବେ ନାହିଁ। ସରୋଜ ବାବୁ କହୁଥିଲେ ତାଙ୍କ ସରକାରର ସଫଳତା କଥା। ନିଶ୍ଚିତ ଭାବରେ କିଛି କାମ ସେମାନେ କରିଛନ୍ତି, ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପ୍ରାୟୋରିଟି ଦେଇଛନ୍ତି। ଯାହା କୁହାଯାଉଥିଲା ବର୍ଷ ଶେଷରେ 11ଟି ପ୍ରତିଶ୍ରୁତି ପାଳନ କରାଯାଇଛି, ଏ ଭିତରେ ସେ ପ୍ରତିଶ୍ରୁତିର ସଂଖ୍ୟା ହୁଏତ ବଢ଼ିଯାଇଥାଇପାରେ। କିନ୍ତୁ ଏ ସବୁ ଭିତରେ ବିଫଳତାର ମଧ୍ୟ ଗୋଟେ ଲମ୍ବା ଫର୍ଦ୍ଦ ରହିଛି। ସବୁଠୁ ବଡ଼ କଥା ହେଲା ସରକାର ଚାଲୁଛନ୍ତି ଯେମିତି, ଝୁଣ୍ଟୁଛନ୍ତି ମଧ୍ୟ ବହୁତ ଅଧିକା। ଝୁଣ୍ଟିବା କଥା ଏଇଥିପାଇଁ ପ୍ରଥମରୁ ଦେଖୁଛି, ଆପଣ ଦେଖିବେ ଏଇ ଯୋଉ ମନ୍ତ୍ରୀ ବିଧାୟକମାନଙ୍କର ଦରମା ବଢ଼େଇ ଦିଆଗଲା, ଏଇଟା ଗୋଟେ ଅପରିଣାମଦର୍ଶୀ ନିଷ୍ପତ୍ତି ଥିଲା ସରକାରର ଏବଂ ଏଇ ଯୋଉ ତମାମ 18 ମାସ ଭିତରର ସବୁଠୁ ଭୁଲ ନିଷ୍ପତ୍ତି ଥିଲା, ଯୋଉଥିପାଇଁ ସରକାରଙ୍କୁ ବର୍ତ୍ତମାନ ଗୋଟେ ଅପଦସ୍ଥ ସ୍ଥିତିକୁ ଆସିବାକୁ ପଡ଼ିଲା ଏବଂ ସରକାର ତାକୁ ବର୍ତ୍ତମାନ ସ୍ଥଗିତ ରଖିଲେ। ତେଣୁ ଏଟା ଭାବିଚିନ୍ତି ଏ ନିଷ୍ପତ୍ତି ନେବାର ଥିଲା। ଏବଂ ଯୋଉ ମୁଖ୍ୟ ମୁଦ୍ଦା ଗୁଡ଼ିକ ଯୋଉଗୁଡ଼ିକ ରହିଲା, ଗୋଟେ ସରକାରର ପରଫରମାନ୍ସକୁ ଯେତେବେଳେ ଆମେ ହିସାବକୁ ନିଆଯାଏ, ସେ ସରକାରର ବିତ୍ତୀୟ ପରିଚାଳନା, ପ୍ରଶାସନିକ ଦକ୍ଷତା, ଏଗୁଡ଼ିକ ସବୁ ହିସାବକୁ ନେଲେ ଗୋଟେ ସରକାରର ପରଫରମାନ୍ସକୁ ତାର ଜଜମେଣ୍ଟ କରାଯାଏ ବା ଠିକ ଭାବରେ ଆକଳନ କରାଯାଏ। ଆମେ ଯଦି ଦେଖିବା ବିତ୍ତୀୟ ପରିଚାଳନା, ଏ ବାବଦରେ ମଧ୍ୟ ଅନେକ ସମାଲୋଚନା ରହିଛି। ଦେଖିବେ ବିରୋଧୀ ଦଳ ମଧ୍ୟ ଅଭିଯୋଗ କରିଛନ୍ତି ଯେ 50% ବଜେଟର ଯୋଉଟା କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇପାରୁନାହିଁ।
ମେଜର ବିଭାଗ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା 50 ଭାଗ ଅର୍ଥ ଖର୍ଚ୍ଚ ହେଇଛି। ତେଣୁ ଇଏ ଯୋଉ ରେଷ୍ଟ ଅଫ the period ରହିଲା, ସେଥିରେ କେମିତି ଖର୍ଚ୍ଚ କରିବେ, ଇଏ ଗୋଟେ ବଡ଼ କଥା, ଯୋଉଟା ବିରୋଧୀ ଦଳ ଶାସକ ଦଳକୁ ଘେରିଛନ୍ତି। ପ୍ରଶାସନିକ ଅଭିଜ୍ଞତା ପ୍ରଥମେ କୁହାଯାଉଥିଲା ଯେ ଯୋଉମାନେ ଦେଖନ୍ତୁ ମନ୍ତ୍ରୀ ହେଇଛନ୍ତି, ଜଣେ କେବଳ କେବି ସିଂଦେଓଙ୍କୁ ଛାଡ଼ିଦେଲେ ବାକି କାହାର ମନ୍ତ୍ରୀ ହେବାର ଅଭିଜ୍ଞତା ନଥିଲା। ସମସ୍ତେ ପ୍ରଥମରୁ ମନ୍ତ୍ରୀ ହେଇନଥାନ୍ତି। ଏ ଭିତରେ 18 ମାସ ବିତିଗଲାଣି। ମତେ ତ କାହିଁ ଲାଗୁନାହିଁ ଯେ ସବୁ ମନ୍ତ୍ରୀ ବିଭାଗ ଉପରେ ତାଙ୍କର ପୂର୍ଣ୍ଣ କଣ୍ଟ୍ରୋଲ ଆସିଯାଇଛି, ସେଇଭଳି କିଛି ଦେଖାଯାଉ ନାହିଁ। ମନ୍ଦିର କଥା କୁହାଯାଇଥିଲା, ଆପଣ ଦେଖିବେ ମନ୍ଦିର, ଶ୍ରୀମନ୍ଦିର ରତ୍ନଭଣ୍ଡାର ମଣତି ଗଣତି ହେଲା, ଇଏ ଗୋଟେ ବଡ଼ କଥା ନିଶ୍ଚିତ ଭାବରେ ସରକାର କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ଦର୍ଶନ ଆଜି ଆମେ ନୂଆ ବର୍ଷ ଦେଖନ୍ତୁ, ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରିଲା ନାହିଁ। ଆପଣ 2036ର ଟାର୍ଗେଟ ରହିଛି, ଗୋଟେ ବଡ଼ ଟାର୍ଗେଟ ରହିଛି, ପାଞ୍ଚଟି ବିକଶିତ ରାଜ୍ୟ ସହିତ ଓଡ଼ିଶାକୁ ପହଞ୍ଚେଇବା। ସେ ବାବଦରେ ଏ ଭିଜନ ନିଶ୍ଚିତ ଭାବରେ ଗୋଟେ ଲୋଭନୀୟ ଭିଜନ ଏବଂ ଆକର୍ଷଣୀୟ ଭିଜନ ରହିଛି। ଏଇଟା ନୂଆ ଚିଫ ସେକ୍ରେଟାରୀ ପାଇଁ ଗୋଟେ ବଡ଼ ଟାର୍ଗେଟ ରହିବ। କିନ୍ତୁ ଖଣି ଦୁର୍ନୀତି, ବାଲି ଦୁର୍ନୀତି ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ କଥାକୁ ନେଇକି ସରକାର ବର୍ତ୍ତମାନ ସମାଲୋଚନାର ଘେରକୁ ଆସିଛନ୍ତି, ସେଟା ହେଉଛି ନାରୀ ଏବଂ ଶିଶୁ ବିରୋଧୀ ଅପରାଧ। ଏଥିରେ ଆକୁ ଗୋଟେ ଏକଦମ ଗୋଟେ ଆଲାର୍ମିଂ ସିଚୁଏସନ ହେଇଛି ବୋଲି ଆମେ କହିପାରିବା। 40,000ରୁ ଅଧିକ ମାମଲା ଏ 18 ମାସ ଭିତରେ ମହିଳାଙ୍କ ବିରୋଧୀ ଅପରାଧ ରୁଜୁ ହୋଇଛି। ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି। ଏବଂ ଦୁର୍ନୀତି ବିରୋଧରେ ଆପଣ ଦେଖିବେ, ଏଇଟା ଗୋଟେ ବଡ଼ ସ୍ଲୋଗାନ ଥିଲା ସରକାର, ଦୁର୍ନୀତି ବିରୋଧରେ ଆକ୍ସନ ନିଆଯାଉଛି। କିନ୍ତୁ ଆପଣ ବିଧାନସଭାରେ ଏଥର ଗୋଟେ କଥା ଦେଖିବେ, ବିରୋଧୀ ଦଳ ଚ୍ୟାଲେଞ୍ଜ କଲେ ସରକାରକୁ ଯେ ଆପଣ ନିର୍ବାଚନ ବେଳେ ବିଜେପି ବଡ଼ ମୁଦ୍ଦା କରିଥିଲା ଯେ ଏଇ ଲୋକମାନେ ଦୁର୍ନୀତି କରିଛନ୍ତି, ବିକେ ପାଣ୍ଡିଆନଙ୍କ ନାଁ ମଧ୍ୟ ନିଆଯାଇଥିଲା। 18 ମାସ ଭିତରେ ଆପଣ କାହା ବିରୁଦ୍ଧରେ ଆକ୍ସନ ନେଇଛନ୍ତି? ସିଧାସଳଖ ବିରୋଧୀ ଦଳ ଆହ୍ୱାନ ଦେଲେ ଯେ ଆପଣ ବିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନେଉନାହାନ୍ତି?
ବରିଷ୍ଠ ପ୍ରଶାସନିକ ବରିଷ୍ଠ ପୋଲିସ ଅଧିକାରୀଙ୍କର ନାଁ ବି ନିଆଯାଇଥିଲା।
ମୁଁ ତ ଭାବୁଛି ଏଇଟା ସରକାର ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ଆପଣ ନିର୍ବାଚନ
ଶ୍ରୀଯୁକ୍ତ ସରୋଜ ପାଢୀ, କୁହାଗଲା ଯେ ଯେଉଁ ବିଜେପି ସରକାରକୁ ଆସିବା ପୂର୍ବରୁ ବିରୋଧୀ ଦଳରେ ଗର୍ଜୁଥିଲା, ସରକାର ଦଳକୁ ଆସିବା ପରେ ତାଙ୍କୁ ପୁରସ୍କାର ଦେଲା ପଛେ ପନିଶମେଣ୍ଟ ନୁହଁ।
ନାଇଁ, ପୁରସ୍କାର ସେମିତି ନାହିଁ। ଗୋଟେ ଆଡମିନିଷ୍ଟ୍ରେସନ ଭିତରେ ମୋହନ ଚରଣ ମାଝୀଙ୍କର ଗୋଟେ କଥା ଦେଖିବେ, ଦୃଢ କାର୍ଯ୍ୟାନୁଷ୍ଠାନ ହଉଛି। କୌଣସି ଜାଗାରେ ମହିଳାଙ୍କ ପ୍ରତି ଅସଦ୍ ବ୍ୟବହାର ହଉ କିମ୍ବା ଯେକୌଣସି ଜାଗାରେ ମହିଳାଙ୍କର ଅତ୍ୟାଚାର ହଉ, କୌଣସି ଆଇନଶୃଙ୍ଖଳା ଉପରେ, ଏଇଟା ବିଜୁ ଜନତା ଦଳର 24 ବର୍ଷ ଶାସନରେ କେବେ ଆକ୍ସନ ହଉନଥିଲା। ମର୍ଡର ହେଇଛି, ପିଲା ଚୋରି ହେଇଛି, ପିଲାଙ୍କୁ ମର୍ଡର ହେଇଛି, ଅତ୍ୟାଚାର ହେଇଛି, ରେପ୍ ହେଇଛି, ସବୁ କୌଣସିଥିରେ ଆକ୍ସନ ହଉନଥିଲା। କିନ୍ତୁ ମୋହନ ଚରଣ ମାଝୀଙ୍କର ସରକାରରେ 24 ଘଣ୍ଟା କିମ୍ବା 48 ଘଣ୍ଟା ଭିତରେ ଗିରଫଦାରୀ ହଉଛନ୍ତି, ଜେଲକୁ ଯାଉଛନ୍ତି, କାର୍ଯ୍ୟାନୁଷ୍ଠାନ ହଉଛି। ଇଏ ସବୁଠୁ ବଡ ଆଚିଭମେଣ୍ଟ ଆମର ଯେ କାହାକୁ ଏଥିରେ କ୍ଷମା କରାଯାଉନି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ କହିଲେ ଦୁର୍ନୀତି କଥା। ଜିରୋ ଟଲରେନ୍ସ ମୋହନ ଚରଣ ମାଝୀଙ୍କର ଅଛି। ପ୍ରତିଦିନ ଆପଣଙ୍କର ମିଡିଆରେ ଦେଖୁଥିବେ କି ଆଜି ତ ବାହାରୁଛି, ଗୋଟେ ଏଡିସନାଲ ତହସିଲଦାର ଆପଣଙ୍କର ଗିରଫ ହେଇକିରି ଗଲେଣି। ଆଇଏଏସ୍, ଓଏଏସ୍, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ହାଇଏଷ୍ଟ ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଆଇନ ଗୋଟିଏ ଜାଗାରେ ଯାଉଛି, ଗୋଟିଏ ଲାଇନରେ ଯାଉଛି। ତାଙ୍କର ଭଳିଆ ଯେଭଳି ବିଜେପି ବାଲାମାନେ
ନିର୍ବାଚନ ପରେ ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନେଇ ପାରୁନାହାନ୍ତି?
ହଉଛି ନା, କାର୍ଯ୍ୟାନୁଷ୍ଠାନ ନିଆହଉଛି, ଚାଲିଛି। ଆମେ ଯାହା କମିଟମେଣ୍ଟ କରିଥିଲୁ
ସରୋଜ ବାବୁ, ଟିକେ ମୋ କଥା ଶୁଣନ୍ତୁ।
କିନ୍ତୁ ସରୋଜ ପାଢୀ, ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ନିର୍ବାଚନ ଜିଣିଲେ, ସରକାରକୁ ଆସିଲେ, ଆକ୍ସନ କାହିଁ ନେଇ ପାରିଲେନି?
ପ୍ରସନ୍ନ ଭାଇ ମୋଠୁ ଅଧିକ ଜାଣିଛନ୍ତି।
କୋଉଠି?
ଆପଣ ଯୋଉ ପ୍ରସଙ୍ଗରେ ନିର୍ବାଚନ ଜିଣିଲେ, ସେଇ ପ୍ରସଙ୍ଗଟିକୁ ଅଣଦେଖା କରୁଛନ୍ତି।
ହ୍ୟାଲୋ।
ଯୋଉ ପ୍ରସଙ୍ଗରେ ଆପଣ ନିର୍ବାଚନ ଜିଣିଲେ, ସେଇ ପ୍ରସଙ୍ଗଟିକୁ ଅଣଦେଖା କରୁଛନ୍ତି। ଏଥିରେ ଆପଣ ସହମତ ନା ନାହିଁ?
ଆମର କୌଣସି କଥା ଆମେ କହିଥିଲୁ, ଜଗନ୍ନାଥଙ୍କର ଯୋଉ ସମ୍ପତ୍ତି ଅଛି, ଯୋଉ ଅଳଙ୍କାର ଅଛି, ତାର ଗଣତି ମଣତି ହବ। ଆପଣ 3 ଦିନ ଧରିକିରି, 4 ଦିନ ଧରିକି ଦେଖୁଛନ୍ତି ଆମର ଲ ମିନିଷ୍ଟର ଯିଏ ହରିଚନ୍ଦନ ବାବୁ।
ତ କେମିତି ଗଣତି ମଣତି ହଉଛି ତା ଉପରେ ନଜର ରହିବ। ଯେତେବେଳେ ଜଗନ୍ନାଥଙ୍କ କଥା ଉଠାଇଲେ ଶ୍ରୀଯୁକ୍ତ ସରୋଜ ପାଢୀ,
ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି, ସେଥିପାଇଁ ଧନ୍ୟବାଦ ଦିଆଯାଉଛି। କିନ୍ତୁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥିତ ହେଇପାରିଲା ନାହିଁ।
ଅଡିଓ
ମନ୍ଦିର ଦର୍ଶନ ବ୍ୟବସ୍ଥିତ ହେଇପାରିଲା ନାହିଁ।
ଅନଭିଜ୍ଞ ସେବାୟତଙ୍କୁ ନେଇକି ଆପଣ ରଥଯାତ୍ରା ସମାପନ କରିବା ପାଇଁ ଚେଷ୍ଟା କରିଥିଲେ, ବଳଭଦ୍ର ମହାପ୍ରଭୁ ପଡିଗଲେ, ସେ ଜାଗାରେ ଅଭିଜ୍ଞ ସେବାୟତ ନଥିଲେ।
ଦର୍ଶନ ବ୍ୟବସ୍ଥିତ ହେବ କେବେ? ଲୋକେ କେବେ ଶାନ୍ତିରେ ଜଗନ୍ନାଥ ଦର୍ଶନ କରିବେ, ସେ କଥା ଟିକେ ସରୋଜ ବାବୁ କୁହନ୍ତୁ।
ଆଜ୍ଞା, ଅଡିଓ ଆସୁନି। ହ୍ୟାଲୋ।
ଶ୍ରୀଯୁକ୍ତ ସରୋଜ ପାଢୀ, ମୁଁ ମହାପ୍ରଭୁ ବଳଭଦ୍ର ପଡିବା କଥା ଉଠାଉଥିଲି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଉ ଏକ ଗୁରୁ ପ୍ରସଙ୍ଗ ଉଠାଇଲେ ଯେ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଭିଡ ବଢି ଚାଲିଛି, ବଢିବା ସ୍ୱାଭାବିକ ବି, କାହିଁକି ଚାର ଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ଜଗନ୍ନାଥ ଧାମ। କିନ୍ତୁ କେଉଁଭଳି ଭାବେ ସୁବ୍ୟବସ୍ଥିତ, ଶୃଙ୍ଖଳିତ ଆଉ ଭଲ ଦର୍ଶନ କରିବେ ଯେଉଁମାନେ ଦର୍ଶନାର୍ଥୀ ଯାଉଛନ୍ତି, ସେ ନେଇ ବ୍ୟବସ୍ଥା କଣ କରିଛନ୍ତି?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏସପି, କଲେକ୍ଟର, ପୋଲିସ, ଡିଆଇଜି ସମସ୍ତେ ବସିଛନ୍ତି ସେଇଠି।
କାଇଁ?
ଯେତେବେଳେ ଲୋକଙ୍କର ଶୃଙ୍ଖଳାଗତ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ
ଲୋକଙ୍କୁ ତ ସେ ଭିଡ଼ କଷ୍ଟ ସହ୍ୟ କରୁଛି, ଭିଡ଼ ହବ।
ଆଜି କଣ ଚାଲିଛି ଟିକେ ଦେଖନ୍ତୁ ନୂଆ ବର୍ଷରେ।
କିନ୍ତୁ ଦର୍ଶନ ଟିକେ ସିଷ୍ଟମେଟିକ ହଉ।
ଭିଡ଼ ତ ହେଇଛି, ସେଟାକୁ ମନା କରୁନୁ, କିନ୍ତୁ ତାକୁ ଶୃଙ୍ଖଳାଗତ କରିବା ପାଇଁ ସରକାରଙ୍କର ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ସିଂହଦ୍ୱାରରେ ଯିବେ, ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ବାହାରକୁ ଯିବେ ଏବଂ ତାକୁ
ନାଇଁ ସରୋଜ ବାବୁ, ଚିଟ୍ ଫଣ୍ଡ ପ୍ରତାରକଙ୍କୁ ଆପଣ ଦେବେ ବୋଲି କହିଥିଲେ କ୍ଷତିପୂରଣ, କେବେ ଦେବେ? 18 ମାସ ବିତିଗଲା, ଚିଟ୍ ଫଣ୍ଡ ପ୍ରତାରକ ଚାହିଁ ବସିଛନ୍ତି କ୍ଷତିପୂରଣ ପାଇଁ, କେବେ ଦେବେ ସେ?
ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବର୍ତ୍ତମାନ ଦିଆଯାଉଛି, ଟଙ୍କା ଚାଲିଛି ଦେବାର ବିଭିନ୍ନ।
ପ୍ରତାରକ କେବେ ପାଇବେ?
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କେଉଁଭଳି ଭାବେ କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରାଯିବ ସେ ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି। ତ ଚିଟଫଣ୍ଡ ଜମାକାରୀକୁ ଟଙ୍କା ଫେରାଇବା ହେଉ, ଏପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ହେଉ, ରତ୍ନ ଭଣ୍ଡାରର ଗଣତି ମଣତି ହେଉ, ଦୁର୍ନୀତିର ମୂଳପୋଛ କରିବା ହେଉ, ଯଦିଓ ଭିଜିଲାନ୍ସ ଖୁବ୍ ଆକ୍ଟିଭ ହେଇଛି ଆମେ ଦେଖୁଛୁ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହାକୁ ନେଇକି ସବୁଠୁ ଅଧିକ ଅଭିଯୋଗ ଆକ୍ଷେପ ଉଠୁଛି, ତାହା କେବେ ଠିକ୍ ହେବ ତା ଉପରେ ନଜର ରହିବ। ହୁଏତ 2026ରେ ତାହା ବ୍ୟବସ୍ଥିତ ହେଉ, ଏତିକି ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.